Jay Jagannath, welcome to your trusted education channel Academic Flame. ତ ଆଜି ଆମେ ଦେଖିବା ଦଶମ କ୍ଲାସ୍ IU2ର ମ୍ୟାଥମେଟିକ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ତା ଆନ୍ସର ବିଷୟରେ। ଓକେ, ସୋ let start. ଆମେ ଫାର୍ଷ୍ଟ ୟୁନିଟ୍ ୱାନ୍ର ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ପି ଏକ୍ସ ୱାଇ ବିନ୍ଦୁ ଯେଉଁଠାରେ x smaller than 0, y greater than 0 ହେଲେ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ବିନ୍ଦୁଟି ଦ୍ୱିତୀୟ ପାଦରେ ଅବସ୍ଥିତ। 4 6 ଆଉ 7 10 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ ହେବ? 5 ସେଣ୍ଟିମିଟର। ମୂଳ ବିନ୍ଦୁଠାରୁ 6 8 ବିନ୍ଦୁର ଦୂରତା କେତେ? 10 ସେଣ୍ଟିମିଟର। ଦେନ୍ 4 ନମ୍ବର କୋଶ୍ଚିନ୍ ହେଉଛି, ସ୍ଥାନାଙ୍କ ଜ୍ୟାମିତିର ଜନକ କିଏ? ରେନେ ଡେକାର୍ଟସ୍। ଭୁଜ କହିଲେ କ'ଣ ବୁଝ? ଭୁଜ ହେଉଛି ଏକ୍ସ ସ୍ଥାନାଙ୍କ। ଓକେ, ସୋ ଆମେ 2 ନମ୍ବର କୋଶ୍ଚିନ୍ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଗୋଟେ ରେଖାଖଣ୍ଡର ପ୍ରାନ୍ତ ଦ୍ୱୟର ସ୍ଥାନାଙ୍କ ହେଉଛି 3 5 ଆଉ 1 3। କ'ଣ? 3 5 ଆଉ 1 3 ହେଲେ ଏହାର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? 2 4। ଦେନ୍ ସେକେଣ୍ଡ କୋଶ୍ଚିନ୍ ହେଉଛି, 2 3 ଆଉ 1 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ହେବ? 7/5 ଆଉ ଗୋଟେ ହେଉଛି 18/5। ଓକେ, ତ ଆମେ 3 ନମ୍ବର କୋଶ୍ଚିନ୍କୁ ଯିବା। ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ x1 y1, x2 y2, x3 y3 ହେଲେ ମଧ୍ୟମାତ୍ର ଛେଦବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ସ୍ଥାନାଙ୍କ ହେଉଛି x1 plus x2 plus x3 y3 ଆଉ y1 plus y2 plus y3 by 3। Okay, 4 number question ହେଉଛି, 3 5 ଆଉ 1 k କୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ 2 ଆଉ 1 ହେଲେ କେ ର ମାନ ନିରୂପଣ କର। କେ ର ମାନ ହେଉଛି -3। ଓକେ, ଦେନ୍ ଆମେ ଯିବା 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ ହେଉଛି, -2 3 0 3 0 ଆଉ 3 2 ଆଉ 3 ଶୀର୍ଷବିନ୍ଦୁ ଥିବା ଏକ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ତ୍ରିଭୁଜର କ୍ଷେତ୍ରଫଳ ହେବ 0। ଦେନ୍ ଆମେ ଯିବା ୟୁନିଟ୍ 3ର ଫାର୍ଷ୍ଟ କୋଶ୍ଚିନ୍କୁ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଗୋଟେ ତ୍ରିଭୁଜର କୋଣ ସମଦ୍ୱିଖଣ୍ଡକ ତ୍ରୟର ଛେଦବିନ୍ଦୁକୁ କ'ଣ କହନ୍ତି? ଭର କେନ୍ଦ୍ର। ଦେନ୍ ସେକେଣ୍ଡ ହେଉଛି, ଦୁଇଟି ଛେଦବିନ୍ଦୁର ଛେଦି ବୃତ୍ତର ଅତି ବେଶୀରେ କେତୋଟି ସାଧାରଣ ସ୍ପର୍ଶକ ସମ୍ଭବ? 3। ଗୋଟେ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି କ'ଣ ହେବ? ଲମ୍ବ। ଦେନ୍ ଆମେ 4 ନମ୍ବର କୋଶ୍ଚିନ୍କୁ ଯିବା। 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ 13 ସେଣ୍ଟିମିଟର ଦୂରରେ ଥିବା ଏକ ବୃତ୍ତର ବୃତ୍ତପ୍ରତି ବିନ୍ଦୁରୁ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ? 12 ସେଣ୍ଟିମିଟର। ଦେନ୍ 5 ନମ୍ବର କୋଶ୍ଚିନ୍ ହେଉଛି, ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତୋଟି? ଗୋଟେ। ଦେନ୍ ଆମେ ଯିବା 4 ନମ୍ବର ୟୁନିଟ୍ର ଫାର୍ଷ୍ଟ କୋଶ୍ଚିନ୍କୁ। Sine 80 degree equal to cos dash 10 degree. Sine 40 degree plus cos 90 degree କେତେ ହେବ? Sine 40 degree. Sine 75 degree minus cos 15 degree ହେବ 0। Then cos 40 degree into cos 50 degree into cos 60 degree into cos 80 degree into cos 90 degree, ତାର ଆନ୍ସର ହେବ 0। ଦେନ୍ 5 ନମ୍ବର କୋଶ୍ଚିନ୍ ହେଉଛି, sine 60 degree plus cos 45 ଡିଗ୍ରୀର ମାନ କେତେ? ମାନ ହେଉଛି √3 plus √2 by 2। Okay, then ଆମେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 2ର ଫାର୍ଷ୍ଟ କୋଶ୍ଚିନ୍କୁ। P -5 -3 ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ତୃତୀୟ ପାଦରେ। ସେକେଣ୍ଡ କୋଶ୍ଚିନ୍ ହେଉଛି, 6 8 ଆଉ C 4 2 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ ୱାଇ ଅକ୍ଷଠାରୁ କେତେ ଦୂରରେ ରହିବ? 5 ସେଣ୍ଟିମିଟର। ଦେନ୍ ଆମେ 3 ନମ୍ବର କୋଶ୍ଚିନ୍କୁ ଯିବା। ଗୋଟେ ତ୍ରିଭୁଜର ଦୁଇଟି ବାହୁର ମଧ୍ୟବିନ୍ଦୁର ସ୍ଥାନାଙ୍କ 2 5 ଆଉ 5 9 ହେଲେ ତୃତୀୟ ବାହୁର ଦୈର୍ଘ୍ୟ କେତେ ହେବ? 7/2 ଆଉ 7। ଦେନ୍ ଆମେ 4 ନମ୍ବର କୋଶ୍ଚିନ୍କୁ ଯିବା। 3 2 5 2 0 y ବିନ୍ଦୁତ୍ରୟ ଏକ ରେଖୀୟ ହେଲେ ୱାଇର ମାନ କେତେ? ୱାଇର ମାନ ହେବ 4। ଦେନ୍ ଆର୍ ଇଣ୍ଟୁ ଆର୍ ସେଟ୍ର ସୂତ୍ର ପଦ୍ଧତିରେ କିପରି ଲେଖିବା? ଏଇଟା ହେଉଛି ତା ସୂତ୍ର। ଓକେ, ଦେନ୍ ଆମେ ୟୁନିଟ୍ 2ର ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା କେତେ ହେବ? Sine theta. Then cos 110 degree plus sine 20 degree କେତେ ହେବ? 0। Then tan 1 degree into tan 2 degree into tan 3 degree dot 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 tan 89 degree, ତାର ଆନ୍ସର ହେବ 1। ଦେନ୍ ତ୍ରିଭୁଜ ଏବିସିରେ ବି କୋଣ 90 ଡିଗ୍ରୀ ହେଲେ sine square A sine square C କେତେ ହେବ? 1। ଦେନ୍ ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଲେ tan A plus tan ସିର ମାନ କେତେ ହେବ? 0। ଓକେ, ଦେନ୍ ଏଗୁଡ଼ିକ ହେଉଛି ମୌଖିକର ପରୀକ୍ଷଣ। ଫାର୍ଷ୍ଟ ୟୁନିଟ୍ 3ର ଫାର୍ଷ୍ଟ କୋଶ୍ଚିନ୍କୁ ଆମେ ଯିବା। ଗୋଟେ ତ୍ରିଭୁଜର ପରିକେନ୍ଦ୍ର କିପରି ନିର୍ଣ୍ଣୟ କରିବ? ଦେନ୍ ସେକେଣ୍ଡ କୋଶ୍ଚିନ୍ ହେଉଛି, ଦୁଇଟି ଅନ୍ତର୍ସ୍ପର୍ଶୀ ବୃତ୍ତର ସାଧାରଣ ସ୍ପର୍ଶକଟି କେଉଁ ପ୍ରକାର ସ୍ପର୍ଶକ? ଦେନ୍ ଥାର୍ଡ କୋଶ୍ଚିନ୍ ହେଉଛି, 5 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ ବୃତ୍ତରେ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସ କେତେ ହେବ? ଦେନ୍ ଗୋଟେ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି? 60 ଡିଗ୍ରୀ। ଏକ ବୃତ୍ତର କେନ୍ଦ୍ର ହେଉଛି 0, ବୃତ୍ତର ବହିର୍ର ଏକ ବିନ୍ଦୁ ହେଉଛି ପି। ପିଟି ବୃତ୍ତର ଏକ ସମଖଣ୍ଡକ ହେଲେ OP equal to 2 OT ହେଲେ OPT କୋଣର ପରିମାଣ କେତେ ହେବ?
90 ଡିଗ୍ରୀ। ଓକେ, ତୁମେ ଏହାର ଆନ୍ସର୍ ମଧ୍ୟ ବାହାର କରିବ, ଏଠି ଆନ୍ସର୍ ମଧ୍ୟ ଲେଖା ଅଛି। ଓକେ, ଦେନ୍ ୟୁନିଟ୍ 4ର ଫାର୍ଷ୍ଟ କୋଶ୍ଚିନ୍ ହେଉଛି A00 ଆଉ B43କୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ ପି ହେଲେ PB କେତେ ହେବ? ଦେନ୍ ହେଉଛି ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷର ଛେଦବିନ୍ଦୁକୁ କ'ଣ କୁହନ୍ତି? ମୂଳବିନ୍ଦୁ। ଦେନ୍ x plus 5 equal to 0 ସମୀକରଣର ରେଖଚିତ୍ରର ସ୍ୱରୂପ ଲେଖ। ଓକେ, ଦେନ୍ ଆମେ 4 ନମ୍ବରକୁ ଯିବା। ତ୍ରିଭୁଜ ଏବିସିର ଶୀର୍ଷ ବିନ୍ଦୁ A03 Y ଅକ୍ଷ ଉପରେ ଏବଂ ବି ଆଉ ସି ବିନ୍ଦୁ ୱାଇ ଅକ୍ଷରେ ବିପରୀତ ପାର୍ଶ୍ୱରେ ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ତ ତ୍ରିଭୁଜ ଏବିସି ଏକ ସମବାହୁ ତ୍ରିଭୁଜ ହେଲେ ତ୍ରିଭୁଜର ପରିକେନ୍ଦ୍ରର ସ୍ଥାନାଙ୍କ କେତେ? ଦେନ୍ ଦୁଇଟି ସରଳରେଖା ଏକ୍ସ ଅକ୍ଷ ସହ ସମାନ୍ତର ଆଉ ୱାଇ ଅକ୍ଷକୁ ମୂଳ ବିନ୍ଦୁଠାରୁ ଯଥାକ୍ରମେ 8 ଏକକ ଆଉ 15 ଏକକ ଦୂରତାରେ ଛେଦ କଲେ ଛେଦବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ ହେବ? 17 ଏକକ। ଓକେ, ତ ଏସବୁ ସରିଲା ପରେ ଏଠି ମଧ୍ୟ ତୁମକୁ ରଫ୍ କାର୍ଯ୍ୟ ପାଇଁ ସ୍ଥାନ ଦିଆଯାଇଥିବ, ରଫ୍ ମଧ୍ୟ କରିପାରିବ, ସବୁ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ବାହାର କରି ରଫ୍ କରିକି। ଓକେ, ତ ଏତିକି ଥିଲା ଆଜିର ମେନ୍ ମେନ୍ କୋଶ୍ଚିନ୍ ଆଉ ତା ଆନ୍ସର୍। ତ ଆଶା କରୁଛି କାଲିର ଏକ୍ଜାମ୍ ତମର ନିହାତି ଭଲ ଭାବେ ହେବ, ତ ସେଥିପାଇଁ ବେଷ୍ଟ ଅଫ୍ ଲକ୍। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଏପରି କିଛି ଷ୍ଟଡି ରିଲେଟେଡ୍ ଟପିକ୍ ବିଷୟରେ ଜାଣିବାକୁ ଚାହୁଁଛ, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିଦେବ। ଓକେ,